ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତୁମେମାନେ ଏଜୁକେସନ୍ ରିଲେଟେଡ୍ ଟପିକ୍, ତାର PDF ଓ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଓ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ପାଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କ'ଣ ଅଛି ଓ ତୁମମାନଙ୍କର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ।
ପ୍ରଥମ ପାର୍ଟରେ ତୁମେମାନେ ରାସାୟନିକ ପରିବର୍ତ୍ତନ ଓ ଭୌତିକ ପରିବର୍ତ୍ତନ ବିଷୟରେ ପଢ଼ିଲ। ତାପରେ ଦେଖିଥିବ ମ୍ୟାଗ୍ନେସିୟମ ପାତକୁ ନେଇ ପରୀକ୍ଷା, ଜିଙ୍କ ସହ ସଲଫ୍ୟୁରିକ୍ ଏସିଡର ପ୍ରତିକ୍ରିୟା, ରାସାୟନିକ ପରିବର୍ତ୍ତନ ଘଟିଛି ନାହିଁ କିପରି ଜାଣିବ, ଏହା ତୁମେମାନେ ପ୍ରଥମ ଓ ଦ୍ୱିତୀୟ ପାର୍ଟରେ ପଢ଼ିଥିବ। ବର୍ତ୍ତମାନ ଆମେ ଏହି ପାର୍ଟରେ ଦେଖିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ରାସାୟନିକ ସମୀକରଣକୁ ମୁଖ୍ୟତଃ ତିନୋଟି ରୂପରେ ଲେଖାଯାଏ, ଯେପରି ବାକ୍ୟ, ଶବ୍ଦ, ସଂକେତ ରୂପରେ ଲେଖାଯାଏ। ଯଦି ଆମେ ରାସାୟନିକ ସମୀକରଣକୁ ବାକ୍ୟ ରୂପରେ ଲେଖିବା, ତେବେ ତାହା ଅତି ଲମ୍ବା ହୋଇଥାଏ। ଯେପରିକି ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। ଏହାକୁ ଆମେ ବାକ୍ୟ ରୂପରେ ଲେଖିଲେ। ଯଦି ଆମେ ରାସାୟନିକ ସମୀକରଣକୁ ଶବ୍ଦ ରୂପରେ ଲେଖିବା, ତେବେ ତାହା କ୍ଷୁଦ୍ର ଓ ସଂକ୍ଷିପ୍ତ ହୋଇଥାଏ। ଯେପରିକି magnesium plus oxygen give rise to magnesium oxide, ଏହା ତୁମର ଶବ୍ଦ ରୂପରେ ଲେଖାଯାଇଛି। ଯଦି ଆମେ ରାସାୟନିକ ସମୀକରଣକୁ ସଂକେତ ରୂପରେ ଲେଖିବା, ତେବେ ମ୍ୟାଗ୍ନେସିୟମ ଯୁକ୍ତ ବା Mg plus O2 give rise to MgO, ଏହା ତୁମର ସଂକେତ ରୂପରେ ଲେଖାଯାଇଛି। ବର୍ତ୍ତମାନ ଦେଖିବା ସମତୁଲ୍ୟ ରାସାୟନିକ ସମୀକରଣ ଓ ଅସମତୁଲ୍ୟ ରାସାୟନିକ ସମୀକରଣ କ'ଣ। ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ଥାଏ, ତାହାକୁ ସମତୁଲ୍ୟ ରାସାୟନିକ ସମୀକରଣ କୁହାଯାଏ। ପୁଣି ଥରେ ମୁଁ କହିଦେଉଛି, ଦେଖ, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ଥାଏ, ତାହାକୁ ସମତୁଲ୍ୟ ରାସାୟନିକ ସମୀକରଣ କୁହାଯାଏ। ଯେପରିକି ଗୋଟିଏ ଏକ୍ଜାମ୍ପଲ୍ ନେବା, Zn plus H2SO4 give rise to ZnSO4 plus H2। Zn plus H2SO4, Zn plus H2SO4 give rise to ZnSO4 plus H2। ଏଠାରେ ତୁମେ Zn plus H2SO4, ଏହା ହେଉଛି ତୁମର ବାମ ପାର୍ଶ୍ୱ। ZnSO4 plus H2, ଏହା ହେଉଛି ତୁମର ଦକ୍ଷିଣ ପାର୍ଶ୍ୱ। ସମୀକରଣରେ ବାମ ପାର୍ଶ୍ୱରେ ତୁମେମାନେ ପ୍ରତିକାରକୁ ଲେଖିଥାଅ, ଦକ୍ଷିଣ ପାର୍ଶ୍ୱରେ ତୁମେମାନେ ଉତ୍ପାଦକୁ ଲେଖିଥାଅ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ତୁମେ ଦେଇଥାଅ। ଏହା ତୁମେମାନେ ଆଗରୁ ଜାଣିଛ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ତୀର ଚିହ୍ନ ଦିଆଯାଏ। ଦୁଇ ବା ତତୋଧିକ ପ୍ରତିକାରକ ସଂଯୋଗ ହେଲେ ତାହା ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଦୁଇ ବା ତତୋଧିକ ଉତ୍ପାଦକ ସଂଯୋଗ ହେଲେ ତାହା ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏଠାରେ ଦେଖ, ଏହି ସମୀକରଣରେ ତୁମେ ମୌଳିକ ଗୁଡ଼ିକ କ'ଣ କ'ଣ ଦେଖିବାକୁ ପାଉଛ? Zn ଗୋଟେ ମୌଳିକ, H ଗୋଟେ ମୌଳିକ, S ଗୋଟିଏ ମୌଳିକ, O ଗୋଟିଏ ମୌଳିକ। Zn ଗୋଟିଏ ମୌଳିକ, H ଗୋଟିଏ ମୌଳିକ, S ଗୋଟିଏ ମୌଳିକ, O ଗୋଟିଏ ମୌଳିକ। ଏହି ପ୍ରତିକାରକରେ ଯେଉଁ ପ୍ରତିକାରକ ସାଇଟ୍ରେ ଅଛି, ତାର ପରମାଣୁ ସଂଖ୍ୟା ଗୁଡ଼ିକ ଦେଖ। Zn ରେ କେତୋଟି ପରମାଣୁ ଅଛି? ଇକ୍ୱେସନ୍ ଦେଖ, Zn ରେ କେତୋଟି ପରମାଣୁ ଅଛି? ଗୋଟିଏ ପରମାଣୁ ଅଛି। H ରେ କେତୋଟି ଅଛି? ଦୁଇଟି ଅଛି। S ରେ କେତୋଟି ଅଛି? ଏକଟି ଅଛି। O ରେ କେତୋଟି ଅଛି? ଚାରୋଟି ଅଛି। ଉତ୍ପାଦରେ କେତୋଟି ଅଛି ଦେଖନ୍ତୁ। ଏହା ହେଉଛି ତୁମର ଉତ୍ପାଦ site, ZnSO4 plus H2। ଏଥିରେ ତୁମର Zn ଅଛି ଗୋଟିଏ, H କେତୋଟି ଅଛି? ଦୁଇଟି, S କେତୋଟି ଅଛି? ଗୋଟିଏ, O କେତୋଟି ଅଛି? ଚାରୋଟି। ଏଥିରେ ଦେଖ, ତୁମର Zn ସହ ଉତ୍ପାଦ ସହ ପ୍ରତିକାରକ ସହ ଉତ୍ପାଦ ତୁମର ମିଶୁଛି। Zn 1 1 2 2 1 1 4 4। ତେଣୁ ଏହାକୁ କୁହାଯାଏ ସମତୁଲ୍ୟ ରାସାୟନିକ ସମୀକରଣ। ବର୍ତ୍ତମାନ ଦେଖିବା ଅସମତୁଲ୍ୟ ରାସାୟନିକ ସମୀକରଣ। ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ନଥାଏ, ତାହାକୁ ଅସମତୁଲ୍ୟ ରାସାୟନିକ ସମୀକରଣ କୁହାଯାଏ। ପୁଣି ଥରେ କହିଦେଉଛି, ଦେଖ, ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ନଥାଏ, ତାହାକୁ ଅସମତୁଲ୍ୟ ରାସାୟନିକ ସମୀକରଣ କୁହାଯାଏ। ଯେପରିକି ଗୋଟିଏ ଉଦାହରଣ ନେବା, Mg plus O2 give rise to MgO। ଏଠାରେ ତୁମେ ଏହା ପାଇପାରିବ। ଏଠାରେ ତୁମେ ଦେଖିବ ଯେ ଏହା ହେଉଛି ତୁମର ପ୍ରତିକାରକ ପାର୍ଶ୍ୱ, ଏହା ହେଉଛି ତୁମର ଉତ୍ପାଦ ପାର୍ଶ୍ୱ। ଏଠାରେ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକ ହେଉଛି Mg ଏବଂ O। ଉତ୍ପାଦରେ ମଧ୍ୟ ସେହି ମୌଳିକ ଗୁଡ଼ିକ ହେଉଛି MgO। ଏଠାରେ ପରମାଣୁ Mgରେ ପରମାଣୁ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା କେତେ ଅଛି? 1 ଅଛି। ଅକ୍ସିଜେନରେ କେତେ ଅଛି? 2ଟି ଅଛି। ଏଠାରେ Mg ଗୋଟିଏ ଅଛି, ଏଠାରେ ଅକ୍ସିଜେନ ଗୋଟିଏ ଅଛି। ଏଠାରେ ଏହା ତୁମର ସମତୁଲ୍ୟ ହୋଇନାହିଁ, କାହିଁକି ନା ଏଠାରେ Mg ଗୋଟିଏ ଅଛି, Mg ଗୋଟିଏ ଅଛି, କିନ୍ତୁ ଅକ୍ସିଜେନ 2ଟି ଅଛି, ଏଠାରେ ଗୋଟିଏ ଅଛି। ତେଣୁକରି ଏହା ସମତୁଲ୍ୟ ନୁହେଁ। ତେଣୁ ଏହାକୁ କୁହାଯାଏ ଅସମତୁଲ୍ୟ ରାସାୟନିକ ସମୀକରଣ।
ଏହାର ପରବର୍ତ୍ତୀ ଭିଡ଼ିଓଟିରେ ଆମେ ପଢ଼ିବା ଅସମତୁଲ୍ୟ ରାସାୟନିକ ସମୀକରଣକୁ କିପରି ସମତୁଲ୍ୟ ରାସାୟନିକ ସମୀକରଣରେ ପ୍ରକାଶ କରାଯାଏ, ତାହାର ସୋପାନ ଗୁଡ଼ିକ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।